ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି। 2024 କାଲି ସକାଳ ହେଲେ 2024 ସକାଳ ଆରମ୍ଭ ହୋଇଯିବ। 2023 ଡିସେମ୍ବର 31 ଆଜି ରାତି ସରିବାକୁ ଆସୁଛି। 2023 ବିଦାୟ ନେବା ଟାଇମ୍ ଚାଲିଛି, ଜଷ୍ଟ ଅଳ୍ପ ସମୟ ଅଛି, 2023 କଟିଯିବ, 24 ଷ୍ଟାର୍ଟ ହେଇଯିବ। ଆପଣମାନଙ୍କର 24 କେମିତି କଟିବ ନା, 2024 ଦେଖିବା, 2024 ହେଇଗଲା ଆମର। ନମ୍ବର 8କୁ ଦେଖାଉଛି। ନମ୍ବର 8 ହେଉଛି ଆମର ଶନିଦେବଙ୍କର ପ୍ରଭାବ ତ 2024 ରହିବ ନିଶ୍ଚୟ, କାରଣ ଶନି ଆମର ଏଠି ଯଦି ଦେଖିବା ଆମର କ'ଣ କ'ଣ ନା, ଶନି ହେଉଛନ୍ତି ହାର୍ଡ଼ୱେୟାରର କାମ, ଯେଉଁମାନେ ହାର୍ଡ଼ୱେୟାରରେ କାମ କରୁଛନ୍ତି, କାର୍ କମ୍ପାନୀ, ଯେମିତିକି କିଛି ଅଏଲ୍ର ବିଜନେସ୍ କରୁଛନ୍ତି, ଅଏଲ୍ ହେଇଗଲା, ଶନି ୱାକର ହେଇଗଲେ, ଏମ୍ପ୍ଲୟି, ବଡ଼ ବଡ଼ ଇଣ୍ଡଷ୍ଟ୍ରିର ଏମ୍ପ୍ଲୟି ମାନେ ହେଇଗଲେ, କୋଇଲା ହେଇଗଲା, ତେଲ ହେଲା, ଅଏଲ୍ ହେଲା, ଏସବୁ ଜିନିଷ, ଗାଡ଼ିର ପାର୍ଟସ୍ ବଗେରା ହେଲା, ଅଟୋମୋବାଇଲ୍ ହେଲା, ଏସବୁ ଜିନିଷ ଶନିଙ୍କର ପ୍ରଭାବ ପଡ଼ିବ। ପଲିଟିକ୍ସ ଉପରେ ବି ବହୁତ ଭଲ ଭାବରେ ପଡ଼ିବ। ଆମେ ଶନିଙ୍କୁ କେମିତି ଭଲ କରିପାରିବା, 2024 କେମିତି ଭଲ ହେଇପାରିବ ସମସ୍ତଙ୍କ ପାଇଁ? ସାଢ଼େ ଶନି ବି ସମସ୍ତଙ୍କର ପ୍ରାୟତଃ ମକର, କୁମ୍ଭ, ମକର ତ ବହୁତ ବଢ଼ିଆ 24 ଯିବ। କୁମ୍ଭ ଏମାନଙ୍କ ପାଇଁ ତ ମୁଁ ପୁରୁଣା ଭିଡ଼ିଓ କରିଛି। ତାପରେ ଆମେ ଏଇ 2024ରେ ଆମେ କ'ଣ କରିବା ନା, ୱେଷ୍ଟକୁ ସବୁବେଳେ ଠିକ୍ଠାକ୍ ରଖିବା। ୱେଷ୍ଟକୁ ବେଶୀ କରିକି ଯେହେତୁ ଶନିଙ୍କର ସ୍ଥାନ ହେଉଛି ୱେଷ୍ଟ ଡିରେକ୍ସନ୍, ୱେଷ୍ଟ ଡିରେକ୍ସନ୍ରେ ଯଦି କାହାର କିଛି ପ୍ରୋବ୍ଲେମ୍ ରହୁଛି ୱେଷ୍ଟର, ତ ୱେଷ୍ଟରେ ଆମେ କ'ଣ କରିବା ନା, ୱେଷ୍ଟରେ ଆମେ ଗୋଟେ ରାଶିର ତେଲର ଦିଆ ହଉ, ନହେଲେ ସୋରିଷ ତେଲର ଦିଆ ହଉ, ଆମେ ୱେଷ୍ଟକୁ ଲଗେଇକି ଜାଳିବା। ଆଉ ତାପରେ ଶନିବାର ଦିନ ଇଭିନିଂରେ, ସବୁ ଶନିବାର ଆପଣମାନେ ଶନିଙ୍କ ମନ୍ଦିର ଯାଆନ୍ତୁ। କିଛି ବି ପ୍ରୋବ୍ଲେମ୍ ହେଉଛି, ଶନିଙ୍କ ମନ୍ଦିର ଭିଜିଟ୍ କରନ୍ତୁ। ଇଭିନିଂ ଟାଇମ୍ରେ ହିଁ ଯିବେ, କାମ ଫାମ ସାରିକି ଆପଣ ଶନିଙ୍କ ମନ୍ଦିର ଯାଆନ୍ତୁ। ଆଉ ତାପରେ ଯେଉଁମାନଙ୍କର ଘରେ କିଛି ବାସ୍ତୁର problem ବି ରହୁଛି, ଶନିଙ୍କର କିଛି Problem ବି ରହୁଛି, ଶନିଙ୍କର ପ୍ରଭାବ ରହୁଛି, ଆପଣ ଭାବୁଛନ୍ତି ଶନିଙ୍କ ମହାଦଶା ଚାଲିଛି, କିଛି ଭଲ ପ୍ରଭାବ ରହୁନି, ସାଢ଼େ ଶନି ଦେଇ ଗତି କରୁଛନ୍ତି, ଘରର ୱେଷ୍ଟକୁ ଠିକ୍ କରନ୍ତୁ।
Please select the parking mode if you need assistance.
ଘରେ ଯଦି 2023ର କିଛି ଭଙ୍ଗା ରୁଜା ଲୁହା ସାମାନ, ଗାଡ଼ିର ପାର୍ଟସ୍ ବଗେରା ହଉ, ଘର କିଛି ଚମଡ଼ା ଜିନିଷ ହଉ, ଚପଲ, ଛିଣ୍ଡା ଚପଲ ଜୁତା, ଜଲ୍ଦି ଜଲ୍ଦି ତାକୁ ହଟେଇ ନିଅନ୍ତୁ। ଦେଖିବେ 24 ଆପଣଙ୍କ ପାଇଁ କିଛି ନୂଆ ଲକ୍ ନେଇ ଆସିବ। ଶନି ଏସବୁ ଜିନିଷରେ ଅସନ୍ତୁଷ୍ଟ ହୁଅନ୍ତି। ଛିଣ୍ଡା ଜିନିଷ, ୱେଷ୍ଟେଜ୍ ଜିନିଷ, କଳଙ୍କି ଲାଗିଥିବା ଜିନିଷ ନିଶ୍ଚୟ ହଟେଇ ଦିଅନ୍ତୁ। ୱେଷ୍ଟକୁ ସଫା ରଖନ୍ତୁ। ଆଉ ୱେଷ୍ଟ ଡିରେକ୍ସନରେ କିଛି ସିଲଭର କଲର୍ ହେଲା, ହ୍ୱାଇଟ୍ ହେଲା, ଏସବୁ ଜିନିଷକୁ ଆଡ଼୍ କରନ୍ତୁ। କିଛି ନାହିଁ ତ ଆପଣ ବାସ୍ତୁ ଟେପ୍ ବି ଲଗେଇ ପାରିବେ, ବହୁତ ସୁନ୍ଦର ରହିବ। ତ 24ଟା ନିହାତି ଶନିଙ୍କ ପ୍ରଭାବ ରହୁଛି। ଯେଉଁମାନେ ସବୁ ମଲ୍ଟିନ୍ୟାସନାଲ୍ କମ୍ପାନୀରେ, ଅଟୋମୋବାଇଲ୍ ହେଇଗଲା, କିଛି ବଡ଼ ବଡ଼ କମ୍ପାନୀରେ, oil company, factory, car company ବା କାର୍ରେ କାମ କରୁଥିବେ, କିଛି ୱାର୍କର ହେଇଥିବେ, ପେଟ୍ରୋଲ ଡିଜେଲ କମ୍ପାନୀ କିଛି ବି, ଆପଣ ଏସବୁ ଜିନିଷରେ ବହୁତ ଭଲ ବେନିଫିଟ୍ ପାଇବେ ଆଉ ବହୁତ ଭଲ ଅଛି। ଶନିଙ୍କ ପ୍ରଭାବ ରହିବ। ପଲିଟିକ୍ସରେ ମଧ୍ୟ କିଛି ଏପଟ ସେପଟ ହେଇପାରେ। ପଲିଟିକ୍ସରେ ଯେଉଁମାନେ ବି କାମ କରୁଛନ୍ତି, ସେମାନେ ବି ଟିକେ ଶନିଙ୍କୁ ସନ୍ତୁଷ୍ଟ କରନ୍ତୁ, ନ୍ୟାୟରେ ରୁହନ୍ତୁ। 24 ଆପଣ ଯେତେ ନ୍ୟାୟରେ ରହିବେ, ଯେତେ ଭଲ କାମ କରିବେ, ଲୋକଙ୍କର ହେଲ୍ପ କରିବା, ଫିଜିକାଲି ୱିକ୍ ଥିବା, ହ୍ୟାଣ୍ଡିକ୍ୟାପ୍ଟ ଏମାନଙ୍କୁ ହେଲ୍ପ କରିବା, ୱାର୍କରମାନଙ୍କୁ ହେଲ୍ପ କରିବା, ନିଜ ତଳ ପୋଷ୍ଟରେ ପିଅନ ହେଇଗଲା, କିରାନୀ ହେଇଗଲା, ନିଜର ସିକ୍ୟୁରିଟି ଗାର୍ଡ଼ ହେଇଗଲେ, ଯେଉଁମାନେ ସବୁ ଅଛନ୍ତି, ଶନି ସେମାନଙ୍କ ପାଇଁ ସନ୍ତୁଷ୍ଟ ହୁଅନ୍ତି। ତାଙ୍କର ସେବା କରିବା, ସେମାନଙ୍କୁ ହେଲ୍ପ କରିବାରେ ସନ୍ତୁଷ୍ଟ ହୋଇଥାନ୍ତି। 24 ଆପଣଙ୍କ ପାଇଁ ରହିଲା ଏତିକି ରେମେଡ଼ି। ଏଇଟା ସମସ୍ତେ କରିପାରିବେ, ନିଜ ଘରେ କରନ୍ତୁ, ନିଶ୍ଚୟ ବହୁତ ଭଲ ପ୍ରଭାବ ରହିବ। 2024 ଆପଣଙ୍କର ଭଲରେ କଟୁ, ଭଲ ହଉ।